ନୟାଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ବୋମାମାଡ଼ରେ 8 ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ଘଟିଛି। ଉଭୟ ଗୋଷ୍ଠୀର ଗଣ୍ଡଗୋଳ ଏବଂ ଗୋଟିଏ ଗୋଷ୍ଠୀର ବୋମାମାଡ଼ରେ ଗାଁର 8 ଜଣ ଗୁରୁତର ଆହତ ହୋଇଛନ୍ତି। କିଛି ଆହତ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଷ୍ଠୀ ସଂଘର୍ଷ ଓ ବୋମାମାଡ଼ ପରେ କୁମ୍ଭାରପଡ଼ା ଗାଁ ପୋଲିସ ଛାଉଣି ହୋଇଯାଇଛି। ନୟାଗଡ଼ରୁ ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟେନ୍ଦ୍ର, କୁମ୍ଭାରପଡ଼ା ଗାଁ ବର୍ତ୍ତମାନ ପୋଲିସ ଛାଉଣି ହୋଇଛି, ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଏବଂ ଇଏ ଗୋଷ୍ଠୀ ସଂଘର୍ଷ ଯାହା ରାଜନୈତିକ ଶତ୍ରୁତା କୁହାଯାଉଛି, ପ୍ରକୃତରେ ଗୋଷ୍ଠୀ ସଂଘର୍ଷର ମୂଳ କାରଣ କ'ଣ ଏବଂ ଯେଉଁମାନେ ବୋମାମାଡ଼ କରିଥିବା କଥା କୁହାଯାଉଛି ସେମାନଙ୍କୁ ପୋଲିସ ଧରିଲାଣି କି? ପୋଲିସର ତଦନ୍ତ ପ୍ରକ୍ରିୟା ବା ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, କୁମ୍ଭାରପଡ଼ା ଗାଁ ଏବେ ଅଶାନ୍ତ ହେଇଛି। ଏଇ ଗାଁ ଅଶାନ୍ତରେ ବୋମାମାଡ଼ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏବଂ ବୋମାମାଡ଼ରେ ଗାଁରୁ 10ରୁ ଅଧିକା ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 2 ଜଣ ଗୁରୁତର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି ଏବଂ ସେଥିରୁ ଯାହା ସୂଚନା ମିଳୁଛି ତାଙ୍କର ଅବସ୍ଥା ଗୁରୁତର ହେବ, କଟକ ମଧ୍ୟ ରେଫର ହୋଇପାରନ୍ତି। ଏପଟେ ଇଏ ଯେଉଁ ଗତକାଲି ବିଳମ୍ବିତ ରାତିରେ ଯେଉଁ ବୋମା ଘଟିଲା ଏବଂ ଗାଁ ଅଶାନ୍ତି ବାତାବରଣ ସୃଷ୍ଟି ହେଲା, ଗାଁରେ ରକ୍ତାକ୍ତ ସଂଘର୍ଷ ଘଟିଲା, ଏହାର କାରଣ ହେଉଛି ରାଜନୈତିକ ଶତ୍ରୁତା। ଗତ ପଞ୍ଚାୟତ ନିର୍ବାଚନରୁ ହିଁ ଗାଁରେ ରାଜନୈତିକ ଶତ୍ରୁତା ରହିଥିଲା। ଉଭୟ ସରପଞ୍ଚଙ୍କ ଗୋଷ୍ଠୀ ଯେଉଁ ଦୁଇ ଜଣ, ଜଣେ ବିଜୟୀ ହୋଇଛନ୍ତି ଏବଂ ଜଣେ ପରାଜିତ ପ୍ରାର୍ଥୀ। ଏଇ ପଞ୍ଚାୟତ ନିର୍ବାଚନରୁ ହିଁ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତାରୁ ବିଭିନ୍ନ ସମୟରେ ଅନେକ ବିବାଦ ଲାଗି ରହିଛି ଏବଂ ମଧ୍ୟ ଆଗରୁ ମଧ୍ୟ ଅନେକ ମାମଲା ମଧ୍ୟ ଚାଲିଥିଲା। ଏହି ଅଶାନ୍ତିର ବାତାବରଣ ଥିଲା। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଦୀପାବଳିକୁ ନେଇକି ଗାଁରେ ଗୋଟିଏ ଖୁସିର ମାହୋଲ ଥିଲା ଏବଂ ସମସ୍ତେ ଦୀପାବଳିକୁ ମନାଇବା ପାଇଁ ଗାଁରେ ସଜସଜ କରୁଥିଲେ, ସେତେବେଳେ ହିଁ ସାଧାରଣ କମେଣ୍ଟ ମରାରୁ ହିଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା ଏବଂ ଏଇ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ହିଁ ବୋମା ମାଡ଼ ହେଇଥିଲା ଏବଂ ଏଇ ବୋମା ମାଡ଼ ସମୟରେ ମଧ୍ୟ ଏସବୁ ମାଡ଼ ହେଇଛି। ଫଳରେ ଏଇ ବୋମା ମାଡ଼ରେ ପ୍ରାୟ 10ରୁ ଅଧିକା ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ଗାଁରେ ପହଞ୍ଚିଛି ଏବଂ ପୋଲିସ ଗାଁରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଛି।
ଏବେ ଜୟେନ୍ଦ୍ର, ଗାଁରେ ବର୍ତ୍ତମାନ ସ୍ଥିତି କ'ଣ?
ଏବଂ 4 ଜଣଙ୍କୁ ଗଣ୍ଡଗୋଳରେ ସାମିଲ ହୋଇଥିବା ଗାଁର 4 ଜଣଙ୍କୁ ଉଠେଇକି ଆଣିଛି।
ଗାଁରେ ଏବେ ସ୍ଥିତି ସ୍ୱାଭାବିକ ରହିଛି କି ଏବଂ କେତେ ପୋଲିସ ଫୋର୍ସ ବର୍ତ୍ତମାନ ଗାଁରେ ମୁତୟନ କରାଯାଇଛି?
ଦେଖନ୍ତୁ, ଖଣ୍ଡପଡ଼ା ପୋଲିସ ପକ୍ଷରୁ ପ୍ରାୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଗାଁରେ ଏବଂ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି ଏବଂ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି, ଶାନ୍ତି ଶୃଙ୍ଖଳା ପାଇଁ ଚେଷ୍ଟା କରୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ଅଭିଯୋଗ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ହେଇନଥିଲା, ଏଇ କିଛି ସମୟ ପୂର୍ବରୁ ଗୋଟିଏ ମାମଲା ହିଁ କେବଳ ଆସିଛି। ଏହି ମାମଲାକୁ ଆଧାର କରି 4 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ସେମାନଙ୍କୁ ଗିରଫ କରିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ସମ୍ପୂର୍ଣ୍ଣ ରୂପେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଛି ଏବଂ ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପୋଲିସ ତଦନ୍ତ ଜାରି ରଖିଛି। କୁହାଯାଉଛି ଯେ ଇଏ ଅଟକ ସଂଖ୍ୟା ବା ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ, କାରଣ ଯେହେତୁ ଗଣ୍ଡଗୋଳ ହେଇଛି।
ଓକେ, 4 ଜଣଙ୍କୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଅଟକ ରଖାଯାଇଛି, ଯେଉଁଥିରେ ଯାହା ଆପଣ କହିଲେ କି 10 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ପୋଲିସ ଏ ଦିଗରେ ତଦନ୍ତ ମଧ୍ୟ ଜାରି ରଖିଛି। ଧନ୍ୟବାଦ ଜୟେନ୍ଦ୍ର ବେହେରା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।